କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ଦିବସ ପାଳିତ ହୋଇଯାଇଛି। କନ୍ଧମାଳ ଲୋକସଭା କ୍ଷେତ୍ରରେ ବିଜେପିର ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ବିପୁଳ ବିଜୟ, ଭାରତରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଗଠନ, ବିଶେଷ କରି 75 ବର୍ଷ ପରେ ଓଡ଼ିଶାରେ ବିଜେପି ଏକାକୀ ସରକାର ଗଠନ କରୁଥିବାରୁ ବାଲିଗୁଡ଼ାରେ ବିଜେପି କର୍ମୀ ବିଜୟ ଦିବସ ପାଳନ କରିଛନ୍ତି। ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ କର୍ମୀମାନେ ବାଲିଗୁଡ଼ା ସହର ସାରା ଆନନ୍ଦ ଉଲ୍ଲାସର ସହିତ ବୁଲି ବୁଲି ମିଠା ବାଣ୍ଟିବା ସହିତ ବାଣ ଫୁଟାଇଥିଲେ। ଏହାସହ ମୋଦିଜୀଙ୍କ ନେତୃତ୍ୱ ଦେଶ ଓ ରାଜ୍ୟକୁ ବିକାଶର ଏକ ନୂଆ ଦିଶା ଓ ଦିଗ ଦେଖାଇବ ବୋଲି କହିଛନ୍ତି ବିଜେପି ନେତା। ଏହି ଅବସରରେ ବିଜେପି ନେତା ଓ କର୍ମୀମାନେ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ସାରା ଭାରତ ପାଇଁ ଗୋଟେ ଖୁସିର ଦିନ, ସାରା ଓଡ଼ିଶା ପ୍ରଦେଶ ପାଇଁ ମଧ୍ୟ ଗୋଟେ ଆନନ୍ଦର ଦିନ। ଆଜି ସାରା ଓଡ଼ିଶା ରାମମୟ ହେଇଯାଇଛି। ସବୁଠି ଦେଖିବ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବି ଆଉ କେନ୍ଦ୍ରରେ ବି। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ଯେଉଁ ବିଜୟ ହେଇଛି, ସେଇ ବିଜୟରେ ଆଜି ଆମେ ବିଜୟ ଉତ୍ସବ ପିଲା ସମସ୍ତ କାର୍ଯ୍ୟକର୍ତ୍ତା ପାଳନ କରୁଛନ୍ତି। ବହୁତ ଆନନ୍ଦିତ ସମସ୍ତେ ଅଛନ୍ତି। ଆଉ ସମସ୍ତ ଯେଉଁ ଓଡ଼ିଶା ପ୍ରଦେଶର ଜନସାଧାରଣ, କନ୍ଧମାଳ ଲୋକସଭାର ଏବଂ କନ୍ଧମାଳର ସମସ୍ତ ଜନସାଧାରଣ ଯେଉଁ ଭାରତୀୟ ଜନତା ପାର୍ଟିକୁ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବାଦା କରିଛି ମୋଦି ଗ୍ୟାରେଣ୍ଟି, ସେଇ ଗ୍ୟାରେଣ୍ଟିକୁ ଅନୁଭବ କରିଛି। ଆଉ ଆମେ ନିଶ୍ଚିତ ରୂପେ ଆଶା କରୁଛୁ, ଆମ ସରକାର, ମୋଦି ସରକାର, ଗରିବର ସରକାର, ନିଶ୍ଚିତ ରୂପେ ଜନକଲ୍ୟାଣ କାମରେ ଏହି ସରକାର କାମରେ ଲାଗିବ। ଭାରତୀୟ ଜନତା ପାର୍ଟିର ଏକାକୀ ସରକାର ହେବାକୁ ଯାଉଛି। ଆସନ୍ତା 10 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିମନ୍ତ୍ରଣ ଦେଇଥିଲେ ଯେ ତାଙ୍କର ଯେଉଁ ଗ୍ୟାରେଣ୍ଟି ଯେ ଏଠି ବିଜେପିର ସରକାର ହେବ ଆଉ ବିଜେପିର ସରକାର ବନୁଛି, ଏଥିପାଇଁ ସେ ଓଡ଼ିଶାବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଦେଇଛନ୍ତି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ପ୍ରଦେଶକୁ ବିକଶିତ ପ୍ରଦେଶ କରିବାରେ, ସାରା ଭାରତରେ ଏକ ନମ୍ବର ରାଷ୍ଟ୍ର ପ୍ରଦେଶ କରିବାର ଯେଉଁ ସଂକଳ୍ପ ଅଛି, ନିଶ୍ଚିତ ରୂପେ ସେ ହେବ। ଆଉ ସେଇ ଉତ୍ସାହରେ, ସେଇ ଆନନ୍ଦରେ ଆଜି ବାଲିଗୁଡ଼ାରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏହି ବିଜୟ ଉତ୍ସବରେ ସାମିଲ ହେଲେ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।